ବାଇ ଇଲେକ୍ସନ୍ ହେଉଛି, ବାଇ ଇଲେକ୍ସନ୍ ତ ପ୍ରାୟତଃ ଶାସକ ଦଳ ହୋଇଥାଏ, କିନ୍ତୁ ଶାସକ ଦଳ ବର୍ତ୍ତମାନ ତ ଯାହା ଅଛି, ଶାସକ ବିଜେପି ବିଜେଡ଼ି ତାଙ୍କର ଭାଇ ଭାଇ। ତେଣୁ ତାଙ୍କର ଯିଏ ଛିଡ଼ା ହେଲେ ବି ସିଏ ତାଙ୍କ ଦୁଇ ଜଣଙ୍କୁ ଦୁଇ ଜଣ ଭିତରେ ଟିକେ ସବୁବେଳେ ସେମିତିଆ ଦେଖି ତାଙ୍କ ଇଏ ଦିଅନ୍ତି, କ୍ୟାଣ୍ଡିଡ଼େଟ୍ ଦିଅନ୍ତି। ଆଜି ବି ଚାଲିଛି, ଆଜି ପର୍ଯ୍ୟନ୍ତ ବି ଚାଲିଛି। କାହିଁକିନା ବିଜେପି ଆଗରୁ କହୁଥିଲା, ବିଜେଡ଼ି ବିରୁଦ୍ଧରେ କେତେ କଥା କହୁଥିଲା, ବାନ୍ଧିଦେବା, ଇଏ କରିବା, ଚୋରି କଲେ ଖାଇଲେ, କାହିଁ କାହାକୁ ଗୋଟେ ତ ବାନ୍ଧି ପାରୁନି। ତେଣୁ ତାଙ୍କର ଇଏ ଅଛି। ତେଣୁ କଂଗ୍ରେସର ଗୋଟେ କ୍ୟାଣ୍ଡିଡ଼େଟ୍ ଦେଇଛନ୍ତି, ଭଲ କ୍ୟାଣ୍ଡିଡ଼େଟ୍ ଦିଆଯାଇଛି। କଂଗ୍ରେସ ତାର ନିଜେ ଏକସେଟିଆ ଚାଲିଛି। ସେ ତାର ଯେଉଁ କ୍ୟାଣ୍ଡିଡ଼େଟ୍ ଛିଡ଼ାଇଛି, ପ୍ରଥମ ବି ଡିକ୍ଲେୟାର କରିଛି, ସେ ବି ୱିନ୍ କରିବ। ବିଜେପି ଦେଖୁଛି ତାଙ୍କ ଭିତରେ ମୁଲଚାଲ ସରିନାହିଁ। ତେଣୁ ତାଙ୍କର ଯେଉଁ ପ୍ରାର୍ଥୀ, ତାଙ୍କର କେମିତିଆ ପ୍ରାର୍ଥୀ ଦେଲେ ଜିତିବ, ବିଜେପି ଜିତିବ କି ବିଜେପି, ତାଙ୍କର ଅଙ୍କ କଷା ସରିନାହିଁ। ତେଣୁ ସେଇ ପାଇଁକି ତାଙ୍କର ଦେଇନାହାନ୍ତି। ଚାଲିଛି, ଅଙ୍କ କଷା ଚାଲିଛି, ଆଉ କ'ଣ।
କ'ଣ ବୁଝାମଣା ଚାଲିଛି ବିଜେପି ବିଜେଡି ବୁଝାମଣା?
ବୁଝାମଣା ଅଙ୍କ କଷା ମାନେ ବୁଝାମଣା ଚାଲିଛି। ବୁଝାମଣାର କିଏ ଜିତିବ ତାଙ୍କ ଭିତରେ ରହିବ। ଆଉ ପକେଟ୍ ଭୋଟ୍ କିଛି ନାହିଁ। ପକେଟ୍ ଭୋଟ୍ ସବୁ ଯେଉଁ ବିଜେପି ପାଇଲେ, ବିଜେଡ଼ି ପାଇଥିଲା, ବର୍ତ୍ତମାନ ବିଜେପି ଶାସନକୁ ଆସିଲା। ପକେଟ୍ ଭୋଟ୍ ଲୋକ ଠିକ୍ ବୁଝିଲେନି। ଲୋକ କ୍ୟାଣ୍ଡିଡ଼େଟ୍ ଦେଖି ଭୋଟ୍ ଦେଉଛନ୍ତି, ଲୋକ ପାର୍ଟି ଦେଖି ଭୋଟ୍ ଦେଉଛନ୍ତି। କିଏ କାମ କରିବ, କିଏ କ'ଣ କରିବ, ସେ ଲୋକଙ୍କ ମନରେ ଚିନ୍ତା କରି ନେଇ ସାରିଲେଣି ଲୋକ କାହାକୁ ଦେବେ। ତେଣୁ ବର୍ତ୍ତମାନ ଯେଉଁ କୁହନ୍ତି ପକେଟ୍ ଭୋଟ୍, ପକେଟ୍ ଭୋଟ୍ ଏଇଟା ସବୁ ଫାଲତୁ କଥା। ପକେଟ୍ ଭୋଟ୍ ଆଉ ନାହିଁ। ହଁ, ବାଇ ଇଲେକ୍ସନ୍ ପଇସା ଉଡ଼ିବ, ଲୋକଙ୍କୁ ପଇସା ଦେବେ, ମାଛ ମାଂସ ଖାଇବାକୁ ଦେବେ, ଟିଭି ଫ୍ରିଜ୍ ସମସ୍ତଙ୍କୁ ଦେବେ, ଭୋଟ୍ ନେବେ, ସେମାନେ ତ କରିବେ। କିନ୍ତୁ ଲୋକ ତାଙ୍କ ମନରେ ଥାଏ, ଯିଏ ଥାଏ, ଯାହାକୁ ଦେବା କଥା ସେ ତାକୁ ହିଁ ଦିଅନ୍ତି।
ତ କିଏ ଆସିବ ଭାବୁଛନ୍ତି, କିଏ?
ସେଠି କଂଗ୍ରେସ ଆସିବ। କଂଗ୍ରେସ ଆସିବ, ଭଲ କ୍ୟାଣ୍ଡିଡ଼େଟ୍, ଲୋକଙ୍କର ବି ହାୱା ଅଛି କଂଗ୍ରେସର। କଂଗ୍ରେସର ଆସିବ ବୋଲି ମୁଁ ଭାବୁଛି, କଂଗ୍ରେସ ଆସିବ। ଦେଖ, ଯାହାର
ହେଭି କି କଂଗ୍ରେସ ଫାଇଦା ନେଇଯିବ?
ହଁ, ତାଙ୍କର ଦୁଇ ଜଣଙ୍କର ଇଏ ନେଇ କଂଗ୍ରେସ ଫାଇଦା ନେବ। କଂଗ୍ରେସ ସବୁବେଳେ ଫାଇଦା ନେବ, କାହିଁକିନା ଏମାନେ ଦୁଇ ଜଣ ଲୋକଙ୍କ ମନରେ ପଶିଲାନି, ଗୋଟେ ଲୋକ ଜାଣିଲେନି କଂଗ୍ରେସ ଭୋଟ୍ ଆସିବ। ତେଣୁ କଂଗ୍ରେସ ମନରେ ପଶିଗଲାନି। ତେଣୁ ଲୋକଙ୍କୁ ଆଉ ବୁଝେଇବାକୁ ପଡ଼ିବନି, ସେ ଅଟୋମେଟିକ୍ ଲୋକ ବୁଝିଯିବେ। କାରଣ ଲୋକ ପଇସା ଖାଇବେ ଜାଣିଲେ ଯେ ବାଇ ଇଲେକ୍ସନ୍ ମାନେ କିଛି ପଇସା ଆସିବ। ତେଣୁ ପଇସା ପାଇଁ ତାଙ୍କ ପଛରେ ଦୌଡ଼ିବେ, ଭୋଟ୍ ଦେଲା ବେଳକୁ ଆଉ ଜଣଙ୍କୁ ଭୋଟ୍ ଦେଇଦେଇ ଚାଲିଯିବେ। କଂଗ୍ରେସ ବିଜେପି ବିଜେଡ଼ିର ଖାଇବେ। ଦେଖୁନାହାନ୍ତି, ଏଥର କମ୍ ପଇସା ଉଠିଥିଲା ଇଲେକ୍ସନରେ, ତେବେ ବି ବିଜେପି କେମିତି ଆସିଲା? ତେଣୁ ଲୋକ ମନରେ ଯାହା ଆସିବ ସେଇଆ ହିଁ କରିବେ। ଲୋକଙ୍କ ମାଇଣ୍ଡ ଚେଞ୍ଜ, ଲୋକଙ୍କ ମାଇଣ୍ଡରେ ଆଉ ବୁଝିବାକୁ ପଡ଼ୁନି। ଆଗରୁ ଲୋକ ଜାଣୁନଥିଲେ ଇଲେକ୍ସନ୍ କିଏ କିଏ ଛିଡ଼ା ହେଇଛି ନା ଆମର ସେଇ ଲୋକ ଛିଡ଼ା ହେଇଛି କହିଦେଲେ ଭୋଟ୍ ଦେଲେ। ଏବେ ଲୋକ ଜାଣିଲେନି, କ୍ୟାଣ୍ଡିଡ଼େଟ୍ ଜାଣିଲେନି, ସବୁ ଲୋକଙ୍କ ଜାଣି ସାରିଲେନି। ତେଣୁ ଲୋକ ନିଜ ଦେଖିକି ଭୋଟ୍ ଦେବେ ସେମାନେ।